ରାଜ୍ୟରେ ଆଜି ଦ୍ୱିତୀୟ ଦିନରେ 424 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ପଜିଟିଭ୍ ରେଟ୍ ରହିଛି 0.77%, ଯାହାକି ଗତକାଲି ଥିଲା 0.68%। ଗତ 24 ଘଣ୍ଟାରେ 54,793 ଟେଷ୍ଟିଂ ହୋଇଛି, ଯାହା ଗତକାଲିଠାରୁ 6,859 କମ୍। ଗତକାଲି 61,652 ଟେଷ୍ଟିଂ ହୋଇଥିଲା, ପଜିଟିଭ୍ ହୋଇଥିଲେ 424। ଆଜି 5 ଜିଲ୍ଲାରୁ ମୋଟ ଆକ୍ରାନ୍ତଙ୍କ 70% ପଜିଟିଭ୍ ବାହାରିଛନ୍ତି। ଖୋର୍ଦ୍ଧା, କଟକ, ବାଲେଶ୍ୱର, ସମ୍ବଲପୁର ଏବଂ ସୁନ୍ଦରଗଡ଼ରୁ 70% ଆକ୍ରାନ୍ତ ହୋଇଛନ୍ତି। ଖୋର୍ଦ୍ଧାରୁ 151, କଟକରୁ 66, ବାଲେଶ୍ୱରରୁ 29, ସମ୍ବଲପୁରରୁ 22 ଏବଂ ସୁନ୍ଦରଗଡ଼ରୁ 27 କରୋନା ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ ରହିଛି 2355 ଜଣ। ତ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ କେମିତି ରାଜ୍ୟର କରୋନା ସ୍ଥିତି ରହିଛି, କରୋନା ଗ୍ରାଫ କେତେ ଉପରକୁ ଯାଇଛି ଏବଂ ଲୋକଙ୍କର କେମିତି କଟକଣାକୁ ଅନୁପାଳନ କରୁଛନ୍ତି ବାବଦରେ ଅଧିକ ସୂଚନା ନେବା। ଭୁବନେଶ୍ୱର ଯୋଡ଼ି ହେଉଛନ୍ତି ସୁବ୍ରତା ମହାପାତ୍ର, ସେହିପରି କଟକରୁ ଜୟ ମହାନ୍ତି ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ପ୍ରଥମେ ସୁବ୍ରତା, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆଜି ମଧ୍ୟ 424 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି ଗତ 24 ଘଣ୍ଟାରେ ଏବଂ ଆଗକୁ ଆହୁରି ସଂଖ୍ୟା ବଢ଼ିପାରେ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। ସରକାର ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ଲୋକଙ୍କ ତରଫରୁ କେମିତି ସହଯୋଗ ମିଳୁଛି, ଲୋକେ କେମିତି କରୋନାକୁ ବୁଝିଛନ୍ତି, ସାମ୍ପ୍ରତିକ ସ୍ଥିତିରେ କଟକଣାକୁ କେତେ ଅନୁପାଳନ କରୁଛନ୍ତି, ପୁରା ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଆମେ ଯେଉଁଭଳି ଭାବରେ କହିବା, ଜାନୁଆରୀ ମାସର ବର୍ଷର ପ୍ରଥମ ଦିନରେ ଯେଉଁଭଳି ଭାବରେ କୋଭିଡର ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିଲା, ଦ୍ୱିତୀୟ ଦିନରେ ମଧ୍ୟ ସେଭଳି ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତକାଲି ମଧ୍ୟ 1 ତାରିଖ ଦିନ ଖୋର୍ଦ୍ଧା ପ୍ରଥମ ସ୍ଥାନରେ ଥିଲା ସଂକ୍ରମିତଙ୍କ ସଂଖ୍ୟାରେ, କଟକ ଦ୍ୱିତୀୟ ସ୍ଥାନରେ ଥିଲା। ଜାନୁଆରୀ 2 ତାରିଖରେ ମଧ୍ୟ ଯାହା ଆଜି ରିପୋର୍ଟ ଆସିଛି, ସେଥିରେ ମଧ୍ୟ ଖୋର୍ଦ୍ଧା ରହିଛି ପ୍ରଥମ ସ୍ଥାନରେ ଏବଂ କଟକ ରହିଛି ଦ୍ୱିତୀୟ ସ୍ଥାନରେ। ତା ବାଦ ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବାଲେଶ୍ୱର, ଏଇ ତିନୋଟି ଜିଲ୍ଲାରେ ମଧ୍ୟ ପଜିଟିଭିଟି ହାର ବଢ଼ିଛି। ତ ହାରାହାରି ଯଦି କହିବାକୁ ଯିବା ଆମେ, ଚାରୋଟି ଜିଲ୍ଲାରେ ପଜିଟିଭିଟି ରେଟ୍ ଅଧିକ ଅଛି। ଗତକାଲି ଥିବା ଯେଉଁ ପଜିଟିଭିଟି ରେଟ୍ ରହିଥିଲା ତାଠୁ ଅଧିକ 0.77 ବା ପ୍ରତିଶତ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ରାଜ୍ୟ ସରକାର ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ମଧ୍ୟ ରଖିଛନ୍ତି। ଜନଗହଳିପୂର୍ଣ୍ଣ ଅଞ୍ଚଳମାନଙ୍କରେ ମଧ୍ୟ ଗାଇଡଲାଇନକୁ ଯେମିତି କଡ଼ାକଡ଼ି ପାଳନ କରାଯିବ ତା ଉପରେ ଦୃଷ୍ଟି ରଖାଯାଇଛି। ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବୁ। ମାର୍କେଟ ବିଲ୍ଡିଂରେ ବର୍ତ୍ତମାନ ଆମେ ଅଛୁ। ମାର୍କେଟ ବିଲ୍ଡିଂର ସ୍ଥିତି ଦେଖନ୍ତୁ। ଯଦିଓ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ତଥାପି ବି କିଛି କିଛି ସ୍ଥାନରେ ଲୋକମାନଙ୍କୁ ଦେଖନ୍ତୁ, ବିନା ମାସ୍କରେ ବି ଲୋକ ବୁଲୁଛନ୍ତି ଏବଂ ତା ସହିତ ସେମାନଙ୍କର ଯେଉଁ ସାମାଜିକ ଦୂରତା ମଧ୍ୟ ରହୁନାହିଁ। କିଛି ଜାଗାରେ ବି ଦେଖିବାକୁ ମିଳୁଛି, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ସମସ୍ତଙ୍କର ଏଥିରେ ଗୁରୁ ଦାୟିତ୍ୱ ରହୁଛି ଯେ କିଭଳି କରୋନାକୁ ପ୍ରତିହତ କରିବେ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ନିଜକୁ ଦୂରେଇ ରଖିବେ। କିନ୍ତୁ ଆପଣ ସିଧାସଳଖ ଚିତ୍ର ଦେଖାଉଛୁ ଯେ ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଯେଉଁଠି ସବୁଠି ସବୁବେଳେ ବ୍ୟବସାୟ ସକାଳ 10ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିଥାଏ, ଲୋକମାନେ ଆସୁଛନ୍ତି କିନ୍ତୁ ମାସ୍କ ବ୍ୟବହାର କରୁନାହାନ୍ତି ଏବଂ ଯେଉଁମାନେ ବି ମାସ୍କ ବ୍ୟବହାର କରୁଛନ୍ତି ସେମାନେ ଠିକ୍ ସମୟରେ ମାସ୍କ ନାକ ତଳକୁ ରଖୁଛନ୍ତି, ଯାହାକି ସଂକ୍ରମିତଙ୍କ ସଂଖ୍ୟା ବଢ଼ାଇବାରେ ସାହାଯ୍ୟ ସହଯୋଗ ମଧ୍ୟ କରୁଛି। ଆସନ୍ତୁ ସିଧାସଳଖ କିଛି ଲୋକଙ୍କୁ ପଚାରି ବୁଝିବା ଯେ କାହିଁକି ସେମାନେ ମାସ୍କ ବ୍ୟବହାର କରୁନାହାନ୍ତି ଏବଂ ଯଦି ବ୍ୟବହାର କରୁଛନ୍ତି ତାହେଲେ ସେଟାକୁ ଠିକ୍ ଭାବରେ ପାଳନ କରିବା କେତେ ଜରୁରୀ। ମ୍ୟାଡ଼ାମ, ଗୋଟେ ଜିନିଷ ଆପଣଙ୍କୁ ପଚାରିବାକୁ ଚାହିଁବୁ, ଯେଉଁ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ମାସ୍କ ପିନ୍ଧିବା ଜରୁରୀ ନା ନାହିଁ?
ହଁ, ଜରୁରୀ ମ୍ୟାଡ଼ାମ।
କାହିଁକି ଜରୁରୀ?
ସେଟା ନିଜ ପାଇଁ, ମାନେ ଅନ୍ୟଙ୍କଠୁ ତ ଯାହା ସେଫ୍ ରହିବ, ହୁଏତ ଆମକୁ ବି ହେଇଥାଇପାରେ, ଆମ ଯୋଗୁଁ ଆଉ କାହାକୁ ବି ସ୍ପ୍ରେଡ୍ ହେଇପାରେ, ତ it's very essential. ତାପରେ
ମ୍ୟାଡ଼ାମ, ଆପଣଙ୍କୁ ଜିନିଷ ପଚାରୁଛି, ସମସ୍ତେ ଯେଉଁ ମାସ୍କ ପିନ୍ଧୁଛନ୍ତି ଠିକ୍ ଭାବରେ ବ୍ୟବହାର କରୁନାହାନ୍ତି, ବହୁ ସ୍ଥାନରେ ନାକ ତଳକୁ ଖସି ଦେଉଛନ୍ତି, ଏଇଟା କେତେ ଦୂର ଠିକ୍?
ନାଇଁ, ଏଇଟା ଠିକ୍ ନୁହେଁ। ଏଇଟା ଆମେମାନେ ନିଜେ ସଚେତନ ହେଲେ ଅନ୍ୟକୁ ସଚେତନ କରିବା, ନହେଲେ କେବେ ବି ହେଇପାରିବନି।
ଆପଣମାନଙ୍କ ପାଖରେ ବି ରୋଗ ଥାଇପାରେ।
ସବୁ, ହଁ, ଆମ ପାଖରେ ଥାଇପାରେ କି କହିପାରିବନି ନା କେତେବେଳେ କ'ଣ ହବ କାହାକୁ। ହଁ, ଓକେ।
ଯେଉଁଭଳି ଆପଣ ଦେଖୁଛନ୍ତି, ଏଠି ଚିତ୍ର ଦେଖୁଛୁ, ବହୁତ ଲୋକ ମାସ୍କ ବି ବ୍ୟବହାର କରୁନାହାନ୍ତି, ଠିକ୍ ସମୟରେ ମାସ୍କ ବ୍ୟବହାର କରୁଛନ୍ତି। କିଛି ଜାଗାରେ ଭାଇ ଆପଣ ଦୋକାନ କରିଛନ୍ତି କିନ୍ତୁ ମାସ୍କ ବ୍ୟବହାର କରୁନାହାନ୍ତି, ଏହାର କାରଣ କ'ଣ? ରାଜ୍ୟ ସରକାର ତ କଡ଼ାକଡ଼ି କଟକଣା ଲଗେଇଛନ୍ତି ମାସ୍କ ବ୍ୟବହାର କରିବାକୁ, କ'ଣ କହିବେ?
ଆଜ୍ଞା।
ମାସ୍କ ପିନ୍ଧିନାହାନ୍ତି କ'ଣ ପାଇଁ?
ନାଇଁ, ମାସ୍କ ପିନ୍ଧା ହେଇଥିଲା, ଯାଇଥିଲି ତ ବାହାରକୁ ଏବେ ଟିକେ।
ତ ମାସ୍କ ପିନ୍ଧିବା ଜରୁରୀ ନା ନାହିଁ?
ହଁ, ଜରୁରୀ।
କାହିଁକି ଜରୁରୀ ବୋଲି ଭାବୁଛନ୍ତି?
ଆଜ୍ଞା।
କାହିଁକି ଜରୁରୀ ମାସ୍କ ପିନ୍ଧିବା?
ଯୋଉ ଇଏ ଆମର ସଂକ୍ରମଣ, ଓମିକ୍ରନ୍ ସଂକ୍ରମଣ ପାଇଁ।
ଯେଉଁଭଳି ସେ କହୁଥିଲେ ଯେ ଯେହେତୁ ସେ ବାହାରକୁ ଯାଇଥିଲେ କିଛି ସମୟ ପାଇଁ, ସେଇଥିପାଇଁ ସେ ମାସ୍କ ବ୍ୟବହାର କରିନଥିଲେ। ଆପଣଙ୍କ ଦୋକାନକୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମାସ୍କ ବ୍ୟବହାର କରୁଛନ୍ତି ନା ନାହିଁ?
ଆଜ୍ଞା।
ଆପଣ ସେମାନଙ୍କୁ କହୁଛନ୍ତି?
ଆମେ କହୁଛୁ ଆମେ।
କ'ଣ କହୁଛନ୍ତି?
ମାସ୍କ ଟିକେ ମାନେ ଯୋଗ ଟିକେ ମାସ୍କ ପିନ୍ଧିବା ପାଇଁ ନା, ମାନେ ନା ଯେଉଁ ପରିକା ପରିସ୍ଥିତି ଅଛି, ମାସ୍କ ପିନ୍ଧିବା କଥା ନା।
ଆପଣ ଦେଖନ୍ତୁ, ଲୋକମାନେ କିଛି ମାସ୍କ ବି ପିନ୍ଧିଛନ୍ତି ଏବଂ ଏଠି ଆଉ ଜଣଙ୍କୁ ପଚାରି ବୁଝିବା। ତ ଯେଉଁଭଳି ଭାବରେ କରୋନା ବଢି ଚାଲିଛି, ମାସ୍କ ପିନ୍ଧିବା କେତେ ଜରୁରୀ ବୋଲି ଭାବୁଛନ୍ତି?
अच्छा, कैसे आपको कैसे लग रहा है, जैसे कोरोना का ग्राफ बढ़ रहा है तो मास्क पहनना जरूरी है या नहीं?
ओडिया नहीं आता। हाँ, ज़रूरी है।
क्यों जरूरी है?
वायरस कम फैलेगा।
बहुत से ज्यादातर लोग यहाँ पे नहीं पहनते।
वो तो उनकी मर्जी है, वो नहीं पहन रहे तो मैं थोड़ी ना कुछ।
मगर पहनना जरूरी है।
हाँ।
ओके ଭାଇ, ଆପଣ କାହିଁ ମାସ୍କ ପିନ୍ଧି ନାହାନ୍ତି? ଯେହେତୁ ସରକାର ଗାଇଡଲାଇନ କରିଛନ୍ତି ମାସ୍କ ପିନ୍ଧିବା ମାର୍କେଟରେ ଜରୁରୀ, ଆପଣ କାହିଁ ପିନ୍ଧି ନାହାନ୍ତି?
ପିନ୍ଧିଥିଲି ଯେ ନାକର ପ୍ରୋବ୍ଲେମ୍ ଥିବାରୁ ମୁଁ ଆଉ ପିନ୍ଧି ପାରିଲିନି।
ତ ଯଦି ରୋଗ ହବ କିମ୍ବା ଆପଣଙ୍କ ଏଠି ରୋଗ ଥିବ, ଅନ୍ୟ କାହାକୁ ଯଦି ହବ?
ସୋ ଜଷ୍ଟ ମୁଁ ଏବେ ପିନ୍ଧିଦେବି ନା ଇଏ କଲି।
ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ମାର୍କେଟ ବିଲ୍ଡିଂର ଚିତ୍ର, କିଛି ଲୋକ ଯଦିଓ ମାସ୍କ ବ୍ୟବହାର କରୁଛନ୍ତି ଏବଂ ବହୁ କିଛି ଲୋକ ମାସ୍କ ବ୍ୟବହାର କଲେ ମଧ୍ୟ, ମାସ୍କ ପିନ୍ଧିଥିଲେ ମଧ୍ୟ ତାକୁ ଠିକ ଭାବରେ ପରିଧାନ କରୁନାହାନ୍ତି।
ବିଲକୁଲ ସୁବ୍ରତା, ଆମେ ସିଧାସଳଖ ଚିତ୍ର ଆପଣଙ୍କ ଜରିଆରେ ଦେଖୁଥିଲୁ କିଭଳି ଭାବେ କିଛି ଲୋକ ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତାକୁ ଅନୁପାଳନ କରୁଛନ୍ତି ଏବଂ କିଛି ଲୋକ କଟକଣାକୁ ଉଲ୍ଲଂଘନ କରୁଛନ୍ତି। ସେଇମାନେ ବର୍ତ୍ତମାନ ବୁଝିବାର ସମୟ ଆସିଯାଇଛି, ଏବେ ନୁହେଁ ତ କେବେ ନୁହେଁ। ଅର୍ଥାତ୍ ଯେଭଳି ଭାବେ ସଂକ୍ରମଣ ବଢୁଛି, ଯଦି ସେମାନଙ୍କର ସହଯୋଗ ନ ମିଳେ ତାହେଲେ ସ୍ଥିତି ଆଗକୁ ଆହୁରି ବିଗିଡ଼ିପାରେ। ବହୁତ ବହୁତ ଧନ୍ୟବାଦ ସୁବ୍ରତା ଆପଣଙ୍କର ତମାମ ସୂଚନା ପାଇଁ। କଟକରୁ ଯୋଡ଼ି ହୋଇଛନ୍ତି ଜୟ ମହାନ୍ତି ଆମ ରିପୋର୍ଟର। ଜୟ, ସୁବ୍ରତା ଯେମିତି ଭୁବନେଶ୍ୱର ଚିତ୍ର ଦେଖାଉଥିଲେ, କିଛି ଲୋକ କଟକଣାକୁ ମାନୁଛନ୍ତି, କିଛି ଉଲ୍ଲଂଘନ କରୁଛନ୍ତି, କଟକରେ କିଭଳି ସ୍ଥିତି ରହିଛି, ପୁରା ଚିତ୍ର କ'ଣ ରହିଛି?
ଦେଖନ୍ତୁ, କଟକର ଚିତ୍ର ମଧ୍ୟ ପୂର୍ବ ଅପେକ୍ଷା ପୁଣି ଗୋଟେ ବିଗିଡ଼ିବାରେ ଲାଗିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା 2 ଦିନ ତଳେ ଆକ୍ଟିଭ କେସ୍ ସଂଖ୍ୟା 542 ଥିଲା, ଏବେ 566ରେ ଆସି ପହଞ୍ଚିଛି। ଗତକାଲିର ଫିଗର କଥା ଯଦି ଆମେ କହିବା, ଏବେ ଆମେ ପୀର ବଜାର ଅଞ୍ଚଳରେ ଅଛୁ। କଟକ ସହରଠାରୁ ମାତ୍ର 10-12 କିଲୋମିଟର ଦୂରତାରେ ଏଇ ଅଞ୍ଚଳଟି ଅଛି। ସେଠି ଟିକେ ଆପଣ ଦେଖନ୍ତୁ କୋଉଭଳି ଭାବରେ ଏଠି ଲୋକମାନେ କେତେ ସଚେତନ ଅଛନ୍ତି, ସେ ଦୃଶ୍ୟ ଟିକେ ସିଧାସଳଖ ଦେଖାଇବାକୁ ଚାହିଁବୁ। ଏବଂ ଏଠି ଗୁଡ଼ିଏ ଦୋକାନ ମଧ୍ୟ ରହିଛି, ଅନେକ ବ୍ୟବସାୟୀ ସ୍ଥଳ ପ୍ରତିଷ୍ଠାନ ଏଠି ରହିଛି ଏବଂ ବହୁତ ଆବଶ୍ୟକତା ରହିଛି ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି। ଏଠି ଜଣେ ଭାଇ ଜଣେ ବସିଛନ୍ତି, ତାଙ୍କୁ ପଚାରିବା। ଭାଇ ଟିକେ ଆସିବେ, ଆପଣ ଏବେ କଳିଙ୍ଗ ଟିଭିର ଲାଇଭରେ ଅଛନ୍ତି। କରୋନା ବହୁତ ଯୋଉ ରେଟ୍ରେ ବଢିବାରେ ଲାଗିଛି, ଆମକୁ କେତେ ସଚେତନ ହେବା ଦରକାର?
ମୁଁ ଭାବୁଛି ଆମକୁ ବହୁତ ସଚେତନ ରହିବା ଦରକାର। ଆଜିକାଲି ଯେଉଁ ଭଳିଆ ରେଟ୍ ବଢ଼ୁଛି, କାରଣ କାଲି ଦେଖାଉଥିଲା ଯେଉଁଟା ଟାଇପ୍ର ଆମ ଓଡ଼ିଶାରେ କେବଳ 36 ନା କେତେ ଜଣ ବଢ଼ି ଦେଇଛନ୍ତି। ଆମେ ଭାବୁଛୁ ଏଇଟା ନିଜକୁ ନିଜେ ସଚେତନ ହେବା, ସାନିଟାଇଜ୍ ହାତ ହେବା କି ମାସ୍କ ପିନ୍ଧିବା, ଏସବୁ ବହୁତ ଭଲ।
ଆପଣ ଦୋକାନକୁ ଆସିଛନ୍ତି ବି ମାସ୍କ ଆଣିଛନ୍ତି ନା ପିନ୍ଧି ନାହାନ୍ତି?
ମାସ୍କ ଆଣିଛି ଅଲରେଡ଼ି। ମୁଁ ପିନ୍ଧିଲି କ'ଣ, ମୁଁ ପରିବା ଦୋକାନରେ ପରିବା ନେଲି, ସେଇଠି ଟିକେ ମାସ୍କଟା ପଡ଼ିଗଲା ବୋଲି ମୁଁ ତାକୁ ଫୋପାଡ଼ି ଦେଲି। ୟୁଜ୍ ଆଣ୍ଡ ଥ୍ରୋଟା ଥିଲା ସେଥିପାଇଁ।
ଆଚ୍ଛା, ବେଳେ ବେଳେ ଆମେ ଟିକେ ହାଲକା ହେଇଯାଉଛେ କି ଭୁଲି ଯାଉଛେ କି?
ହଁ, ଆକୁ ଲୋକ ଏବେ ଯେତିକି ସିରିୟସ୍ ନେଉଥିଲେ, ଏବେ ତାକୁ ହାଲକାରେ ନେଲେଣି। ତାପରେ ଏବେ ଯେଉଁ ରେଟ୍ରେ ବଢ଼ିଲାଣି, ମୁଁ ଭାବୁଛି ଆକୁ ବହୁତ ସିରିୟସ୍ ନେବା କଥା, ଯାହା ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି।
ଜଣେ ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି ଆମ ସହିତ। ମଉସା, ଏ ମାସ୍କ ପିନ୍ଧିବାଟା କେତେ ଜରୁରୀ? ଏବେ ପରିସ୍ଥିତି ପୁଣି ବିଗିଡ଼ିଲାଣି।
ବହୁତ ଜରୁରୀ। ଏଇଟା ନିଜକୁ ନିଜେ ସଚେତନ ହେଲେ କରୋନାରୁ ରକ୍ଷା ପାଇବା କଷ୍ଟକର ହେଇଯିବ।
ଯୋଉମାନେ ପିନ୍ଧୁନାହାନ୍ତି ଆପଣ ତାଙ୍କୁ ବୁଝାଉଛନ୍ତି?
ଆଜ୍ଞା, କହିଲେ ମାନୁଛି କିଏ କହୁନାହାନ୍ତି? ମାନିଲେ ସେ, ଆମେ ତ ବୟସ୍କ ଲୋକ ହେଲୁଣି, ଆମେ କଥା କିଏ ଆମ କଥା ମାନୁଛି? ଆମେ କିନ୍ତୁ କହୁଛୁ ଏ ଜିନିଷ ଚଞ୍ଚଳ ମାନେ କରୋନା ଏଇ ଯେଉଁ ମାସ୍କଟା ପିନ୍ଧିଲେ ବହୁତ ଉପକାର ପରିବାର।
ବ୍ୟବସାୟୀ ଭାଇ ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଭାଇ, ଆପଣ ଦୋକାନରେ ବସୁଛନ୍ତି ସବୁବେଳେ, ବହୁତ ଲୋକଙ୍କ ସଂସ୍ପର୍ଶରେ ଆସୁଥିବେ, ଆପଣ ମାସ୍କ ପିନ୍ଧୁ, ଆମେ ତ ଦେଖୁଛେ ଏବେ ପିନ୍ଧି ନାହାନ୍ତି, କେତେ ଜରୁରୀ ପିନ୍ଧିବା?
ନାଇଁ, ନିହାତି ପିନ୍ଧିବା ଆବଶ୍ୟକତା। ଆଉ ଯେତେ ନିଜେ କଣ୍ଟ୍ରୋଲରେ ରହିବା, ଅନ୍ୟକୁ କଣ୍ଟ୍ରୋଲ କରିବା, ଅନ୍ୟକୁ କହିବାଟା ଉଚିତ ନା। ଆମେ ରହିଲେ ଅନ୍ୟ ଦେଖିଲେ ବି ଆମ ଦ୍ୱାରା ରହିବେ। ମୁଁ ବର୍ତ୍ତମାନ ପୂଜା କରୁଛି ବୋଲି ମାସ୍କଟାକୁ ଖୋଲି ଦେଇଛି, ମୁଁ ବି ସବୁବେଳେ ପିନ୍ଧେ।
ଯୋଉ ଭାଇମାନେ ଆସୁଛନ୍ତି ପିନ୍ଧୁନାହାନ୍ତି, ଆପଣ ତାଙ୍କୁ ବୁଝାଉଛନ୍ତି?
ନାଇଁ, ତାଙ୍କୁ ବୁଝାଏ, ସେମାନେ ପିନ୍ଧୁଛନ୍ତି। ଆଉ ଆମର ତ ଓଡ଼ିଶାର ସ୍ଥିତି ଏଇଆ, ଆମେ ଯେତେବେଳେ ଝୁଣ୍ଟିବା ଇଟାଟାକୁ କାଢ଼ିବା। ଆମେ ଆଗରୁ ସଜାଗ ହେବା ନିହାତି ଦରକାର, କାରଣ ଆମେ ତାର ରେଜଲ୍ଟ ଭଲ ଭାବେ ଜାଣିଛେ। ଆଗକୁ ବି ନିଶ୍ଚିତ ଯାହା ବି ହେବ, ତାର କ'ଣ ହେବ ତ ଆମେ ଜାଣିନେ, କିନ୍ତୁ ଆମେ ନିଜେ ନିଜେ ସଜାଗ ରହିବା ଦ୍ୱାରା।
ଆଚ୍ଛା, ପୀର ବଜାର ଅଞ୍ଚଳରେ ଲୋକ କେତେ ସଚେତନ ଅଛନ୍ତି?
ନାଇଁ, ପୀର ବଜାର ବହୁତ ଡିସିପ୍ଲିନ୍, ଏଠି ଲୋକ ମାନୁଛନ୍ତି, ସଜାଗ ରହୁଛନ୍ତି। ଏ ଏରିଆରେ ବି ସେମିତି କିଛି ବାହାରୁ ନଥିଲା, ଭଗବାନ ନ ବାହାରୁ, କିନ୍ତୁ ଆମେ ନିଜେ ଯେତେ ପ୍ୟୁରିଟି ରହିବା ସେଇଟା ଆମ ପାଇଁ ବେଟର୍ ହେବ।
ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ। ସେ ବ୍ୟବସାୟୀ ଭାବରେ ମଧ୍ୟ ଅନ୍ୟମାନଙ୍କୁ ବୁଝାଉଛନ୍ତି, ଲୋକମାନେ ଯିଏ ତାଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଟିକେ ବଜାରର ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବୁ। ଏ ଅଞ୍ଚଳ ମଧ୍ୟ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଏଠି ଏଇଟା ଗୋଟେ ମୁଖ୍ୟ ରାସ୍ତା। ଏଇ ରାସ୍ତାଟିରେ ଦୈନିକ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରିଥାନ୍ତି। ଟିକେ ଆପଣଙ୍କୁ ରାସ୍ତାର ମଧ୍ୟ ଦୃଶ୍ୟ ଦେଖାଇବାକୁ ଚାହିଁବୁ, ଯେଉଁମାନେ ଯାତ୍ରୀମାନେ ଅଛନ୍ତି କେଉଁଭଳି ଭାବରେ ଏଠି ସେମାନଙ୍କର ସଚେତନତା କେତେ ମାତ୍ରାରେ ରହିଛି। ଏବଂ ଏଠି ଆହୁରି ଗୋଟେ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ରହିଛି। ଜଣେ ଭାଇ ଆସିଛନ୍ତି କିଛି ଜିନିଷ ନେଇକି। ଭାଇ, କରୋନା ଏବେ ଏତେ ବଢ଼ିଲାଣି, ଆମେ କେତେ ସଚେତନ ରହିବା ଦରକାର? ଆପଣ ଶୁଣୁଛନ୍ତି, ଯେହେତୁ ମାସ୍କ ପିନ୍ଧି ନାହାନ୍ତି ତେଣୁ ସେ ବାବଦରେ ସେ କିଛି ପ୍ରତିକ୍ରିୟା ରଖିଲେଣି। ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ବ୍ୟବସାୟୀ ଭାଇ ଜଣେ ଅଛନ୍ତି। ଭାଇ, ପୀର ବଜାର ଅଞ୍ଚଳରେ ଯଦି ଆମେ କହିବା, କରୋନା ବଢ଼ୁଛି ଧୀରେ ଧୀରେ, ଆମେ କେତେ ସଚେତନ ରହିବା ଦରକାର? ଯେମିତି ଆପଣ ପିନ୍ଧିକି ଆସିଲେ ମାସ୍କଟି, ଖୁସି ଲାଗିଲା, ଏଇଟା କେତେ ଆମେ ସଚେତନ ଅଛେ?
ସଚେତନ, ମାସ୍କ ପିନ୍ଧିବା, 2 ମିଟର ଦୂରତା ରକ୍ଷା କରିବା, ଏହା ହିଁ ମେନ୍ ଜିନିଷ। ଏଇ ଦୁଇଟା ଜିନିଷ ରଖିଲେ କରୋନାରୁ ବଞ୍ଚି ପାରିବା।
ଆମେ ଏଠି ଲୋକ କେତେ ସଚେତନ ଅଛନ୍ତି? କଟକରେ ତ ବଢ଼ିବାରେ ଲାଗିଛି।
ନାଇଁ, ସଚେତନ ତ ଯଦି ପୋଲିସ ଚେକିଂ ହେଉଛି ତ ଲୋକ ସଚେତନ ହେଉଛନ୍ତି। ପୋଲିସ ଚେକିଂ ବନ୍ଦ ହେଇଗଲେ ଲୋକ ସଚେତନ ବନ୍ଦ ହେଇଯାଉଛି।
ଏଇଟା ଗୋଟେ ବହୁତ ଭଲ କଥା ଆପଣ କହିଲେ। ମା, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବୁ ଆମେ। ଯେମିତି ଏ ଭାଇ କହିଲେ ଯେ ପୋଲିସ ଆମକୁ ସଚେତନ କଲେ, ଜଗିଲେ, ଆସିକି ଜୋରିମାନା କଲେ ଆମେ ସଚେତନ ହେବା, ଆମ ଆଡ଼ୁ କାହିଁକି ସେଟା ହଉନି?
क्या बोलेंगे, पब्लिक लोग बस ये रहे और क्या, अपना दूर रहे, ये करके सिस्टम बना के।
हमारे जान, हमारे परिवार, हमारे लोग, हमारे सोसाइटी, ये सबके लिए हमको कितना सोचना चाहिए। पुलिस हमको आके बार बार हमको अवेयर करेगा ये चीज़ अच्छा है या हम अपनी ओर से?
हाँ, उनके उसमें चलना चाहिए, इसमें जो सरकार बोलता है।
ବିଲକୁଲ, କରୋନା ବିରୋଧୀ ଲଢ଼େଇ ହେଉଛି ସମସ୍ତଙ୍କର ଲଢ଼େଇ, ଜଣଙ୍କର ଲଢ଼େଇ ନୁହେଁ, ସମସ୍ତଙ୍କର ସହଯୋଗ ସହଭାଗିତା ଆବଶ୍ୟକତା ରହିଛି। ହେଉଛି କଟକ ପୀର ବଜାର ଅଞ୍ଚଳର ଚିତ୍ର ଆମ ରିପୋର୍ଟର ଜୟ ମହାନ୍ତି ଦେଖାଉଥିଲେ। ସେଠାରେ କିଛି ଲୋକେ କରୋନା କଟକଣାକୁ ମାନୁଛନ୍ତି ଏବଂ କିଛି ଲୋକେ ଅନୁପାଳନ କରୁନାହାନ୍ତି, ଯାହାକି ଚିନ୍ତା ବଢ଼ାଉଛି। ସେମାନଙ୍କୁ ବର୍ତ୍ତମାନ ସମୟରେ ବୁଝିବାର ଆବଶ୍ୟକତା ରହିଛି ଯେ କରୋନାର ଭୟାବହତା କେତେ। ଯଦି ସେମାନେ ନିୟମ ଅନୁପାଳନ କରନ୍ତି ନାହିଁ, ତାହେଲେ ସଂଖ୍ୟା ଆହୁରି ବଢ଼ିବ ଏବଂ ପରିସ୍ଥିତି ଆହୁରି ଗମ୍ଭୀର ହୋଇପଡ଼ିବ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, କଟକରୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ।